ଆର୍ଏମ୍ଏଫ୍ ପକ୍ଷରୁ ନିଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାର ଦୁର୍ଗମ ଅଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ମାଗଣା ଚକ୍ଷୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ହାଇଦ୍ରାବାଦର ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ସହ ମିଳିତ ଭାବେ ଆଞ୍ଚଳିକ ଅଗ୍ରଣୀ ସାମ୍ବାଦିକ ସଂଗଠନ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ନାଳଦାରେ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ନାଳଦା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠିକାର ଲୋକମାନେ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ସେବାଠାରୁ ଦୂରରେ ରହିଛନ୍ତି। ନାଳଦା ଅଞ୍ଚଳର ବିଭିନ୍ନ ପୁରୁଷ, ମହିଳା ଏବଂ ଶିଶୁଙ୍କ ସମେତ ଝାଡ଼ଖଣ୍ଡ ରାଜ୍ୟବାସୀଙ୍କ ସମେତ ଶହ ଶହ ଲୋକଙ୍କ ଆଖି ପରୀକ୍ଷା କରାଯାଇଥିଲା। ଜଟିଳ ସମସ୍ୟା ଥିବା ରୋଗୀମାନଙ୍କୁ ଅଧିକ ଚିକିତ୍ସା ପାଇଁ କେଉଁଝରର ବେସ୍ ହସ୍ପିଟାଲକୁ ରେଫର କରାଯାଇଥିଲା। କାରଣ ଏହି ପଦକ୍ଷେପଗୁଡ଼ିକ ରୋଗୀମାନଙ୍କ ଆରୋଗ୍ୟକାରୀ ଚକ୍ଷୁ ରୋଗର ଶୀଘ୍ର ନିରାକରଣରେ ସହାୟକ ହେବ, ଯାହାଦ୍ୱାରା ଆବଶ୍ୟକ ଅନୁଯାୟୀ ଚିକିତ୍ସା କରାଯାଇପାରିବ। ପାଖାପାଖି 13ରୁ ଉର୍ଦ୍ଧ୍ୱ ରୋଗୀ, ଯେଉଁମାନେ ତୁରନ୍ତ କ୍ୟାଟ୍ରାକ୍ଟ ଅପରେସନରେ ଯୋଗ ଦେବାକୁ ପ୍ରସ୍ତୁତ ଥିଲେ, କେନ୍ଦୁଝର ସଦର ମହକୁମା ସ୍ଥିତରେ ଏଲ୍ଭି ପ୍ରସାଦ ଚକ୍ଷୁ ଡାକ୍ତରଖାନାକୁ ପଠାଯାଇଥିଲା। ରିଜିଓନାଲ ମିଡିଆ ଫୋରମର ସମ୍ପାଦକ ସୁନୀଲ ଦାସ କହିଛନ୍ତି ଯେ ସ୍ଥାନୀୟ ଜନସାଧାରଣଙ୍କୁ ବହୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ପାଇଁ ଏହି ଅଞ୍ଚଳର ବୁଦ୍ଧିଜୀବୀ ତଥା ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଏହିପରି ନାଳଦା ଭଳି ଉପାନ୍ତ ଅଞ୍ଚଳରେ ଚକ୍ଷୁ ଚିକିତ୍ସା ଶିବିର ସ୍ଥାନୀୟ ଜନସାଧାରଣଙ୍କ ଅନେକ ହିତ ସାଧନ ହେବ ବୋଲି ରିଜିଓନାଲ ମିଡିଆ ଫୋରମ ସଦସ୍ୟ ବସନ୍ତ ମହାନ୍ତ ପ୍ରକାଶ କରିଛନ୍ତି। ଏହି ଶିବିରକୁ ନାଳଦାର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କରାଯାଇଥିଲା। ସଂଘର କର୍ମକର୍ତ୍ତା ସୁନୀଲ ଦାସ, ପ୍ରଶାନ୍ତ କୁମାର ମହାନ୍ତି, ବସନ୍ତ ମହାନ୍ତ, ମନୋଜ ସାହୁ, ସରୋଜ ମହାପାତ୍ର ଓ ସାଜାଦ ଆଲାପଙ୍କ ସହ ନାଳଦାର ଯୁବଗୋଷ୍ଠୀ ଶିବିରକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମସ୍ତ ସହାୟତା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।